ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଡାଇରେକ୍ଟ ମନା କଲି।
ଏଇଟା ସବୁ ଶୁଣାଯାଉଛି କିନ୍ତୁ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ସକାଳୁ ସକାଳୁ ମା ତାଙ୍କର ଝିଅ ବେଳକା କଥା ସବୁ କହୁଛନ୍ତି, କେତେ ଜଣ ପ୍ରସ୍ତାବ ଦେଇକି ଆସିଥିଲେ, କେମିତି କେମିତି ଆସିଥିଲେ, କେ ନିଶୁଆ କେ ପେଟୁଆ, ତାପରେ ଯାଇକି ବାପାଙ୍କୁ ପସନ୍ଦ କରୁଛନ୍ତି। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ତ କାଲି ଆଉ ଭିଡ଼ିଓ ଛାଡ଼ିନି, ମାନେ ଭିଡ଼ିଓ କରିଥିଲି ବଟ୍ ଅଳ୍ପ କରିଥିଲି, 2 ମିନିଟ୍ ପାଖାପାଖି ହେବ, ତେଣୁକରି ଆଉ ଛାଡ଼ିଲିନି। ତ ଆଜି ମୁଁ ପୁରା ମର୍ଣ୍ଣିଂରୁ ରୋଷେଇ ଷ୍ଟାର୍ଟ କରିଦେଇଛି। ତ ମା ଆକ୍ଚୁଆଲି ପୁରୀ ଯିବେ, ମାନେ ସିଏ ପୁରୀ ଯାଇଛନ୍ତି ବଟ୍ ଠାକୁର ଦେଖିନାହାନ୍ତି। ତ ମାମୁଁ ହେରିକା ସମସ୍ତେ ପୁରୀ ଯାଉଛନ୍ତି, ମା ସେମାନଙ୍କ ସାଙ୍ଗରେ ପୁରୀ ଯିବେ କାଲି। ତ ଆଜି ହେଉଛି ବୁଧବାର। ଆଜି ଇଏ ନେବା ପାଇଁ ଆସୁଛନ୍ତି, ମାନେ ବୋଉ ନେବା ପାଇଁ ଆସୁଛନ୍ତି। ତାଙ୍କର 8ଟା ଡ୍ୟୁଟି ସରୁଛି, ସେ ଆସିକି ମାଆଙ୍କୁ ସାଙ୍ଗେ ସାଙ୍ଗେ ନେଇକି ପଳେଇବେ। ତ ସେ କହିଲେ ଯେ ରୋଷେଇ କରିଥାଉ, ମୁଁ ଭାତ ଖାଇକି ଏକାଥରେ ପଳେଇ ଆସିବି। ତ ସେଇଠୁ 12ଟା ପାଖାପାଖିରେ ବାହାରି ଯିବେ। ତେଣୁକରି ମୁଁ ଆଗେ ଉଠିକି ଫଟାଫଟ ଆଗେ ରୋଷେଇ କରିଦେଉଛି, ତାପରେ ରିଷି ବାବାର ଅନ୍ୟାନ୍ୟ କାମ କରିବି। ମା ଏଠି ରିଷି ବାବାକୁ ଖୁଏଇ ଦେଉଛନ୍ତି। ତ ମୁଁ ହଳଦୀ ପାଣି ତରକାରୀ କରିଦେଉଛି, ଆଉ ଭଜା କରିଦେଉଛି, ଆଉ ବାଇଗଣ ପୋଡ଼ା କରିଦେବି, ଆଉ ସାଲାଡ଼ କରିଦେବି, ବାସ୍ ସେତିକି କରିଦେବି ବୋଲି ଭାବିଛି। ତ ଚାଲନ୍ତୁ, ବ୍ଲଗ୍କୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଦେଉଛନ୍ତି, ବହୁତ ସାରା ଆପଣମାନଙ୍କୁ ଧନ୍ୟବାଦ। ତ ଚାଲନ୍ତୁ ଦେଖିବା ଆଜି ଦିନ କେମିତି କଟୁଛି, କେମିତି କ'ଣ ହେଉଛି। ତ ଚାଲନ୍ତୁ, ଭଜା କରିଦେଇଛି, ଏଠି ଝୋଳ ତରକାରୀ। ଏବେ ଆସିକି ପହଞ୍ଚିଲେ ରିଷି। ଏଇଟା ତ ଲଗେଜ ପୁରା ପ୍ୟାକ୍ କରିଦେଇଛନ୍ତି, ଏବେ ରେଡ଼ି ହେଉଛନ୍ତି, ୟାଙ୍କ ସହ ପଳେଇବେ। ଏବେ ରେଡ଼ି ହେଇଗଲାଣି। ହାଇ କରିଦଉ, ମୁଁ ଆସେ, ଆସିଲେ କଥା ହେବା। ଝୋଳ, ମାଛ ଅନ୍ତ, ମାଛ ଭଜା। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ପୁଣି ଆଉଥରେ ଆପଣମାନଙ୍କୁ ନମସ୍କାର। ତ ଆଉ ଭାତ ଖାଇସାରିକି ଆଉ କିଛି ବି ଭିଡ଼ିଓ କରିନି, ଆଉ ଖାଲି ତରବରରେ ଆଜି ସବୁ ରୋଷେଇବାସ ହେଇଛି। ତ ଆଜି ସକାଳେ ତ ରୋଷେଇ କ'ଣ କ'ଣ କରିଥିଲି ଆପଣମାନଙ୍କୁ ଦେଖେଇ ଦେଇଥିଲି। ଆଳୁ, ବାଇଗଣ, ବିଲାତି, ତାକୁ ଜିରା, ଶୁଖିଲା ଲଙ୍କା ଦେଇକି ଛୁଙ୍କ ମାରିଥିଲି, ଭଜା କରିଥିଲି, ଆଉ ବାଇଗଣ ବିଲାତିକୁ ପୋଡ଼ି ଦେଇଥିଲି, ବାସ୍ ସେଇ ସବୁ, ଆଉ ମାଛ ଭଜା। ତ ଇଏ ଆସିକି ପହଞ୍ଚିଲା, ତ ଆମେ ସାଙ୍ଗେ ସାଙ୍ଗେ ମୁଢ଼ି ଖାଇଦେଲେ। ମୁଢ଼ି ଖାଇବା ପରେ ଆଉ ଭୋକ କଲାଣି। ମା ଟିକେ ମାନେ ତାଙ୍କର ଡ୍ୟୁଟି ଆସିଲା, ସେ ମାଆଙ୍କୁ ନେଇକି ପଳେଇଲେ। ତ ତାଙ୍କ ପାଇଁ ଭାତ ତରକାରୀ ସବୁ ପ୍ୟାକିଂ କରାହେଲା। ସେଇଠି ଯାହା ଖାଇବେ କହୁଥିଲେ, ଆଉ ଖାଇପାରିଲେନି, ଡ୍ୟୁଟି ଆସିଗଲା। ତେଣୁକରି ଭାତ ଆଉ ମାନେ ତରକାରୀ ଯାହା ଯାହା କରିଥିଲେ ସବୁ ପ୍ୟାକିଂ କରିଦେଲି, ସେ ତାଙ୍କର ନେଇକି ପଳେଇଲେ। ତାପରେ ଆମର ମାଛ ଅନ୍ତ କଲି, ମାଛ, ରିଷି ବାବା କାନ୍ଦୁଛି, ମାଛ ତରକାରୀ କଲି। ତାପରେ ତ ଜାଣିଥିବେ, ଖାଇସାରିଲା ମାନେ ବାସନ ହେରିକା ଧୁଆ ଧୁଇ ଅଛି। ଯେହେତୁ ମା ନାହାନ୍ତି, ନହେଲେ ମା ମାଜି ଦିଅନ୍ତେ, ମୁଁ ଖାଲି ଧୋଇଦିଏ, ନହେଲେ ମୁଁ ଏସବୁ ସଫା କରିଦିଏ, ମା ମାଜି ଦେଇକି ନେଇ ଆସନ୍ତି। ତ ମା ଯେହେତୁ ନାହାନ୍ତି, ମୁଁ ମାଜାମଜି କରିକିନା ଆସିଲା ବେଳକୁ ରିଷି ଶୋଇପଡ଼ିଥିଲା। ତାପରେ ଉଠି ପଡ଼ିଲା ଆଉ ଶୁଆଇ ଦେଲାନି, ତା ସାଙ୍ଗେ ଟାଇମ୍ ସ୍ପେଣ୍ଡ କଲି। ତାପରେ ଭିଡ଼ିଓ ଆପଣମାନଙ୍କ ସହ କିଛି କଥା ହେଇନି, ଆଉ ଭାବିଲି ଆପଣମାନଙ୍କ ସହ ଟିକେ କଥା ହେଇଯିବି। ତାପରେ ଇଭିନିଂରେ ଆମ ଛୁଆ ବାହାରକା ଝାଡ଼ୁ ମାରି ଦେଇଥିଲେ, ମୁଁ ଭିତରକା ଝାଡ଼ୁ ମାରିଦେଲି। ତାପରେ ଚା ହେରିକା ଟିକେ ପିଆ ପିଇ ସରିଗଲାଣି, ସନ୍ଧ୍ୟା ବି ଦେଇଦେଲି। ତ ରିଷି ବାବାକୁ ଏବେ ଯାଉଛି ତେଲ ହେରିକା ସବୁ ଲଗେଇଦେବି, ତାକୁ ପୁରା ଭଲ ଭାବରେ ମାଲିସ କରିଦେବି। ତାପରେ ତାକୁ ସ୍ୱେଟର ହେରିକା ପିନ୍ଧେଇଦେବି। ବହୁତ ଜୋରସେ ଆକ୍ଚୁଆଲି ଥଣ୍ଡା ପଡ଼ୁଛି, ବହୁତ ହି ଥଣ୍ଡା ଲାଗୁଛି। ତାପରେ ରୁଟି ତରକାରୀ କରିବା। ରୁଟି ତରକାରୀ ବେଶୀ ତ ସେମିତି ହେବନି, ଅଟା ଅଛି, ଅଟା ତଳା ଅଛି, ଅଟା ତଳା କାଢ଼ିଦେବି ଯାଉଛି ଫ୍ରିଜ୍ରୁ, ଅଧିକା ଟିକେ ହେଇଯାଇଥିଲା। ତ ଡାଲମା ଫାଲମା କରିଦେବି କ'ଣ ଭାବୁଛି। ତ ମୁଁ ଟିକେ ଆଜିର ସଜ ପଖାଳ ଯେଉଁ ଅଛି ସେଇଟା ଟିକେ ଖାଇଦେବି ଭାବୁଛି। ମାଛ ଛେଚା ଆଉ ଖାଲି ମାଛ ଛେଚା ଅଲଗା କରିବି ଖାଲି, ଆଉ ରସୁଣ ଆଉ କଞ୍ଚା ଲଙ୍କା ଛେଚା ସେଟା ଗୋଟେ ଅଲଗା କରିବି। ତ ମାନେ ଛେଚା ଉପରେ ଆଜି ଖାଲି ପଖାଳ ପୁରା ଜବରଦସ୍ତ ମାରିଦେବା। ତ ଚାଲନ୍ତୁ, ବାବାକୁ ଏବେ ତେଲ ହେରିକା ଫାଷ୍ଟ ଲଗେଇଦେବି, ତାପରେ ଆପଣମାନଙ୍କ ସହ କଥା ହେଉଛି। ତ ଚାଲନ୍ତୁ, ରିଷି ବାବାକୁ ଏବେ ତେଲ ଲଗେଇବା। ଏବେ ଲୁଗା ଗୁଛେଇବି। ଦେଖନ୍ତୁ କେତେ ସାରା ଲୁଗା ଏଠି ମୁଁ ଚଉତୁଛି, ରିଷି ବାବା ଘାଣ୍ଟୁଛି। ଏବେ ସନ୍ଧ୍ୟାବେଳେ ଆଳୁଚପ ହେରିକା ଟିକେ ଖାଇବା। ଏବେ ରୁଟି ତରକାରୀ ସରିଗଲାଣି। ଆଜି କରିଦେଇଛି ହଳଦୀ ପାଣି ତରକାରୀ ଆଉ ରୁଟି। ତ ମୋର ତ ଖାଇଦେବାର ଅଛି ପଖାଳ। ମାମା କିଛି ଖାଇବେନି, ସେ ଟିକେ ବରା ହେରିକା ଖାଇ ଦେଇଥିଲେ। ତାଙ୍କ ଯାହା ଖାଇବେ ଥରେ, ଏକ ତ ମୁଢ଼ି ଖାଇବେ ନହେଲେ ରୁଟି ଖାଇବେ, ଯାହା ଖାଇବେ ଥରେ, ସେ ଆଉ ନେକ୍ସଟ ଟାଇମ୍ ଖାଆନ୍ତିନି।
ତ ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖ ଥିବା ବେଲ୍ ବଟନ୍ଟି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।